ହରିଓମ। ଦଶମ ଭୂଗୋଳ କ୍ଲାସରେ ଶିଶୁମାନଙ୍କୁ ମୁଁ ମମତା ରାଉତରାୟ ସ୍ୱାଗତ ଜଣାଉଛି। ଆଜି ଆମେ ଭୂଗୋଳର ଅଷ୍ଟମ ଅଧ୍ୟାୟ ପରିବହନ, ଯୋଗାଯୋଗ ଏବଂ ବାଣିଜ୍ୟ ବିଷୟର ପ୍ରାୟ 50ଟି ବସ୍ତୁନିଷ୍ଠ ପ୍ରଶ୍ନୋତ୍ତର ଆଲୋଚନା କରିବା। ଶିଶୁମାନେ, ତୁମେ ଏହାକୁ ଭଲ ଭାବରେ ଶୁଣିବ, ବାରମ୍ବାର ଶୁଣି ଏହାକୁ ମନେ ରଖିବାକୁ ଚେଷ୍ଟା କରିବ। ତେବେ ଆରମ୍ଭ କରିବା। ଦେଶର ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବାରେ ସହାୟକ ହେଉଥିବା ସମସ୍ତ ସମ୍ବଳକୁ କ'ଣ କୁହାଯାଏ? ଆଧାରିକ ସଂରଚନା। ବ୍ୟବସାୟୀମାନଙ୍କର କିଣାବିକା କାର୍ଯ୍ୟକୁ କ'ଣ କୁହାଯାଏ? ବାଣିଜ୍ୟ। ରାଜ୍ୟଗୁଡ଼ିକର ରାଜଧାନୀ, ପ୍ରଧାନ ସହର, ଶିଳ୍ପ ଓ ଖଣି ଅଞ୍ଚଳ ଓ ବନ୍ଦରଗୁଡ଼ିକୁ ସଂଯୋଗ କରୁଥିବା ପଥକୁ କ'ଣ କୁହାଯାଏ? ଜାତୀୟ ରାଜପଥ। ଯାତ୍ରୀ ବା ଜିନିଷପତ୍ରଗୁଡ଼ିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବହନ କରିନେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ପରିବହନ। ବିଭିନ୍ନ ମାଧ୍ୟମ ଯଥା ଟେଲିଫୋନ୍, ମୋବାଇଲ ସେଟ୍, ଇଣ୍ଟରନେଟ୍ ମାଧ୍ୟମରେ ମୁହୂର୍ତ୍ତକ ମଧ୍ୟରେ ସମ୍ପର୍କ ସ୍ଥାପନ କରିଯିବାକୁ କ'ଣ କୁହାଯାଏ? ଯୋଗାଯୋଗ। ଦିଲ୍ଲୀ, କୋଲକାତା, ଚେନ୍ନାଇ, ମୁମ୍ବାଇ ସହରଗୁଡ଼ିକୁ ପରସ୍ପର ସହିତ ସଂଯୁକ୍ତ କରାଯାଉଥିବା ରାଜମାର୍ଗକୁ କ'ଣ କୁହାଯାଏ? ସ୍ୱର୍ଣ୍ଣ ଚତୁର୍ଭୁଜ। ଯାତ୍ରୀ ବା ଜିନିଷଗୁଡ଼ିକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯେଉଁଥିରେ ବହନ କରାଯାଏ ତାକୁ କ'ଣ କୁହାଯାଏ? ଯାନବାହନ। କୋଲକାତାଠାରୁ ଗାଙ୍ଗେୟ ସମତଳ ମଧ୍ୟ ଦେଇ ପଶ୍ଚିମରେ ପେଶାୱାର ପର୍ଯ୍ୟନ୍ତ ନିର୍ମିତ ସଡ଼କ ପଥକୁ କ'ଣ କୁହାଯାଏ? Grand trunk road. Srinagar ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଭାରତର ଜାତୀୟ ରାଜପଥକୁ କ'ଣ କୁହାଯାଏ? ଉତ୍ତର ଦକ୍ଷିଣ ଅଳିନ୍ଦ। ସମସ୍ତ ପରିବହନ ବ୍ୟବସ୍ଥା ମଧ୍ୟରେ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପଥ କେଉଁଟି? ସଡ଼କ ପଥ। ରାଜ୍ୟର ରାଜଧାନୀକୁ ବିଭିନ୍ନ ଜିଲ୍ଲାର ସଦର ମହକୁମା, ପ୍ରଧାନ ସହର ଓ ଶିଳ୍ପ କେନ୍ଦ୍ରଗୁଡ଼ିକୁ ସଂଯୋଗ କରୁଥିବା ପଥକୁ କ'ଣ କୁହାଯାଏ? ରାଜ୍ୟ ରାଜପଥ। ଗ୍ରାମ ସଡ଼କଗୁଡ଼ିକୁ ନିକଟବର୍ତ୍ତୀ ସହର ଓ ବଜାରଗୁଡ଼ିକୁ ସଂଯୋଗ କରୁଥିବା ସଡ଼କକୁ କ'ଣ କୁହାଯାଏ? ଗ୍ରାମ୍ୟ ସଡ଼କ। ଯେଉଁ ସଭ୍ୟତାରୁ ବହୁ ପୁରାତନ ସଡ଼କ ପଥ ନିର୍ମାଣର ପ୍ରମାଣ ମିଳେ ତାକୁ କ'ଣ କୁହାଯାଏ? ହରପ୍ପା, ମହେଞ୍ଜୋଦାରୋ। ମୁଖ୍ୟ ଜିଲ୍ଲା ସଡ଼କଗୁଡ଼ିକ ସମ୍ପୃକ୍ତ ଜିଲ୍ଲାର ସଦର ମହକୁମା, ଏହାର ପ୍ରଧାନ ସହର ଏବଂ ତହସିଲ, ବ୍ଲକ ଓ ବଡ଼ ବଡ଼ ଗ୍ରାମକୁ ସଂଯୋଗ କରୁଥିବା ପଥକୁ କ'ଣ କୁହାଯାଏ? ଜିଲ୍ଲା ସଡ଼କ ପଥ। ଦୁଇ ରେଳ ଧାରଣା ମଧ୍ୟରେ ବ୍ୟବଧାନ 1.676 ମିଟର ହେଉଥିବା ଗେଜ୍ର ରେଳପଥକୁ କ'ଣ କୁହାଯାଏ? Broad gauge. ଦୁଇ ରେଳପଥ ଧାରଣାର ବ୍ୟବଧାନ 1 ମିଟର ହେଉଥିବା ଗେଜ୍ ରେଳପଥକୁ କ'ଣ କୁହାଯାଏ? Metre gauge. Pipeline ଦ୍ୱାରା ତରଳ ଓ ଗ୍ୟାସୀୟ ପଦାର୍ଥ ଜଳଯୋଗାଣ ବ୍ୟବସ୍ଥାକୁ କ'ଣ କୁହାଯାଏ? ପାଇପଲାଇନ୍ ପରିବହନ। କୋମାନୁର କେନାଲଠାରୁ କୃଷ୍ଣା ନଦୀ ତ୍ରିକୋଣଭୂମି ପର୍ଯ୍ୟନ୍ତ ଅବସ୍ଥିତ ମିରକାନମ ପର୍ଯ୍ୟନ୍ତ କେନାଲକୁ କ'ଣ କୁହାଯାଏ? ବକିଂହାମ କେନାଲ। ଆରବ ଓ ବଙ୍ଗୋପସାଗରକୁ ସଂଯୋଗ କରିବା ପାଇଁ ପକ୍ ପ୍ରଣାଳୀ ମଧ୍ୟ ଦେଇ ସଂଯୋଗୀକରଣକୁ କେଉଁ ଯୋଜନା କୁହାଯାଏ? ରାମସେତୁ ଯୋଜନା। ଇଣ୍ଡିଆନ୍ ଏୟାରଲାଇନ୍ସ ଓ ଏୟାର ଇଣ୍ଡିଆ ମିଳିତ ଭାବେ କାର୍ଯ୍ୟ କରୁଥିବା ବେସାମରିକ ବାୟୁ ପରିବହନକୁ କ'ଣ କୁହାଯାଏ? Air India. ଦେଶ ଦେଶ ମଧ୍ୟରେ ହେଉଥିବା ବାଣିଜ୍ୟ ବ୍ୟବସାୟକୁ କ'ଣ କୁହାଯାଏ? ବହିର୍ବାଣିଜ୍ୟ। ରେଡ଼ିଓ, ଟିଭି, ସମ୍ବାଦପତ୍ର, ମ୍ୟାଗାଜିନ୍, ବହି ଏବଂ ଫିଲ୍ମ ଦ୍ୱାରା ଯୋଗାଇ ଦିଆଯାଉଥିବା ସେବାର ମାଧ୍ୟମକୁ କ'ଣ କୁହାଯାଏ? ଗଣମାଧ୍ୟମ। ବହୁ ଦୂର ପର୍ଯ୍ୟନ୍ତ 6 ଲେନ୍ ବିଶିଷ୍ଟ ରାସ୍ତାକୁ କ'ଣ କୁହାଯାଏ? ତ୍ୱରିତ ରାଜମାର୍ଗ। ପଶ୍ଚିମରେ ଗୁଜୁରାଟର ପୋରବନ୍ଦରଠାରୁ ପୂର୍ବରେ ଆସାମର ସିଲଚର ପର୍ଯ୍ୟନ୍ତ 4ରୁ 6 ଲେନ୍ ବିଶିଷ୍ଟ ରାସ୍ତାକୁ କ'ଣ କୁହାଯାଏ? ପୂର୍ବ ପଶ୍ଚିମ ଅଳିନ୍ଦ।
ଉତ୍ତରରେ ଜାମ୍ମୁ କାଶ୍ମୀରର ଶ୍ରୀନଗରଠାରୁ ଦକ୍ଷିଣରେ ତାମିଲନାଡ଼ୁର କନ୍ୟାକୁମାରୀ ପର୍ଯ୍ୟନ୍ତ ବିସ୍ତୃତ 4ରୁ 6 ଲେନ୍ ବିଶିଷ୍ଟ ରାସ୍ତାକୁ କ'ଣ କୁହାଯାଏ? Express highway. ପଡ଼ୋଶୀ ଦେଶଗୁଡ଼ିକ ସହିତ ସଂଯୋଗ କରୁଥିବା ଭାରତର ସଡ଼କଗୁଡ଼ିକୁ କ'ଣ କୁହାଯାଏ? ଆନ୍ତର୍ଜାତିକ ରାଜମାର୍ଗ। ଦୁଇ ରେଳ ଧାରଣା ମଧ୍ୟରେ ବ୍ୟବଧାନ 0.76ର ମିଟର ରହିଥିବା ଗେଜ୍ ରେଳପଥକୁ କ'ଣ କୁହାଯାଏ? Narrow gauge. 0.610 metre ବ୍ୟବଧାନ ରହିଥିବା ରେଳ ଧାରଣାର ଗେଜ୍ ରେଳପଥକୁ କ'ଣ କୁହାଯାଏ? ଲିଫ୍ଟ ଗେଜ୍ ବା ଲାଇଟ୍ ଗେଜ୍। ଏସିଆ ମହାଦେଶରେ ଭାରତୀୟ ରେଳପଥର ସ୍ଥାନ କ'ଣ? ତୃତୀୟ। ରେଳ ବିଭାଗକୁ ଜାତୀୟକରଣ କରାଯାଇ ପରିଚାଳନାଗତ ଦାୟିତ୍ୱ ନ୍ୟସ୍ତ କରାଯାଇଥିବା ସଂସ୍ଥାକୁ କ'ଣ କୁହାଯାଏ? ଭାରତୀୟ ରେଳବାଇ ବୋର୍ଡ। ତିନୋଟି ରେଳପଥ ମଣ୍ଡଳର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ ସହରକୁ କ'ଣ କୁହାଯାଏ? ମୁମ୍ବାଇ। ଭାରତର ଦୀର୍ଘତମ ରେଳ ଷ୍ଟେସନ ଥିବା ରାଜ୍ୟଟି କେଉଁଠି? ଉତ୍ତରପ୍ରଦେଶ। ସର୍ବାଧିକ ଦୈର୍ଘ୍ୟ ରହିଥିବା ରେଳପଥ ଅଞ୍ଚଳ କେଉଁଠି? ନୂଆଦିଲ୍ଲୀ। ପାଇପଲାଇନ୍ ମାଧ୍ୟମରେ ଉପଭୋକ୍ତାମାନଙ୍କୁ ଯୋଗାଇ ଦିଆଯାଉଥିବା ଦ୍ରବ୍ୟ କ'ଣ ଅଟେ? ରନ୍ଧନ ଗ୍ୟାସ୍। ହ୍ରଦ ପଶ୍ଚାତ ଜଳ ନିବେଶିକା ଓ କେନାଲ ଦ୍ୱାରା ପରିବହନକୁ କ'ଣ କୁହାଯାଏ? ଅନ୍ତଃଶୈଳୀୟ ପରିବହନ। ପରିବହନ କ୍ଷେତ୍ରରେ ସବୁଠାରୁ ଶସ୍ତା ପରିବହନ କେଉଁଟି? ଜଳ ପରିବହନ। ପୂର୍ବ ଉପକୂଳସ୍ଥ ଓ ପଶ୍ଚିମ ଉପକୂଳ ବନ୍ଦରଗୁଡ଼ିକୁ ସଂଯୋଗ କରାଯିବା ପାଇଁ ପ୍ରସ୍ତାବିତ ଯୋଜନା କେଉଁଟି? ରାମସେତୁ। ମାଣ୍ଡେଦି ନଦୀ ଓ ଜୁଆର ନଦୀକୁ ସଂଯୋଗ କରୁଥିବା କେନାଲର ନାମ କ'ଣ? ମାଣ୍ଡେଦି ନଦୀ ଓ ଜୁଆର ନଦୀକୁ ସଂଯୋଗ କରୁଥିବା କେନାଲର ନାମ କ'ଣ? କୁମ୍ବରଜୁଆ। ମାଙ୍ଗାଲୋର ବନ୍ଦରକୁ ପାଇପଲାଇନ୍ ସାହାଯ୍ୟରେ ପରିବହନ କରାଯାଉଥିବା କର୍ଣ୍ଣାଟକର ଲୁହାପଥର ଖଣିର ନାମ କ'ଣ? କୁଡ୍ରେମୁଖ। ଦକ୍ଷିଣ ପୂର୍ବ ଏସିଆ ସହିତ ଭାରତ ବାଣିଜ୍ୟ କାରବାର କରୁଥିବା ସମୁଦ୍ର ପଥର ନାମ କ'ଣ? ସିଙ୍ଗାପୁର। ଭାରତର ପ୍ରବେଶ ଦ୍ୱାର କୁହାଯାଉଥିବା ବନ୍ଦରଟିର ନାମ କ'ଣ? ମୁମ୍ବାଇ ପୋର୍ଟ। ବିଭିନ୍ନ ଦ୍ରବ୍ୟ କିଣାବିକା କରୁଥିବା ବ୍ୟକ୍ତିକୁ କ'ଣ କୁହାଯାଏ? ବ୍ୟବସାୟୀ। ବ୍ୟବସାୟୀମାନଙ୍କ କିଣାବିକା କାର୍ଯ୍ୟକୁ କ'ଣ କୁହାଯାଏ? ବାଣିଜ୍ୟ। କୌଣସି ଦେଶର ବିଭିନ୍ନ ଅଞ୍ଚଳରେ ହେଉଥିବା ବାଣିଜ୍ୟକୁ କ'ଣ କୁହାଯାଏ? ଅନ୍ତଃବାଣିଜ୍ୟ। ରପ୍ତାନୀ ଓ ଆମଦାନୀ ମଧ୍ୟରେ ଥିବା ବ୍ୟବଧାନକୁ କ'ଣ କୁହାଯାଏ? ବାଣିଜ୍ୟିକ ଉଦ୍ବୃତ୍ତି। ଶିଶୁମାନେ, ଆଜି ଆମେ ଯେତେ ପ୍ରଶ୍ନୋତ୍ତର ଆଲୋଚନା କଲେ ତାକୁ ତୁମେମାନେ ଭଲ ଭାବରେ ଶୁଣି ମନେ ରଖିବ। ଆଜି ପାଇଁ ଏତିକି, ଧନ୍ୟବାଦ।